CSTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ସାରା ଓଡ଼ିଶାରେ ମୁକ୍ତିଲାଭ କରିସାରିଛି ତରଙ୍ଗ ଶ୍ରୀନା ପ୍ରଡକ୍ସନର 19ତମ ଚଳଚ୍ଚିତ୍ର ଗୋଲମାଲ ଲଭ୍, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁପରଷ୍ଟାର ବାବୁସାନ ଏବଂ ନାୟିକା ଭୂମିକାରେ ଅଭିନୟ କରିଥିଲେ ତମନ୍ନା। ବର୍ତ୍ତମାନ ଏହି ସିନେମାର ରିଲିଜ୍ ଏକ ସପ୍ତାହ ବିତିଯାଏ, ଯାହାର ବକ୍ସ ଅଫିସ୍ ବଜେଟ୍ ମଧ୍ୟ ଏହାର ପ୍ରଡକ୍ସନ୍ ହାଉସ୍ରୁ ମଧ୍ୟ ଘୋଷଣା କରାଯାଇଛି। ଏହି ସିନେମାଟି ଜୁନ୍ 14 ତାରିଖରେ ରିଲିଜ୍ ହୋଇଥିଲା, ଯାହାର ପ୍ରଥମ ଦିନ ବକ୍ସ ଅଫିସ୍ ବଜେଟ୍ 84 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ରିଲିଜ୍ର ସେକେଣ୍ଡ ଦିନ ମାନେ ଜୁନ୍ 15, ଯାହାର ବକ୍ସ ଅଫିସ୍ ବଜେଟ୍ ଥିଲା 60 ଲକ୍ଷ ଏବଂ 16 ଜୁନ୍, ଯାହାର ବକ୍ସ ଅଫିସ୍ ବଜେଟ୍ ଥିଲା 74 ଲକ୍ଷ ଏବଂ 18 ଜୁନ୍, ଯାହାର ବକ୍ସ ଅଫିସ୍ ବଜେଟ୍ ଥିଲା 42 ଲକ୍ଷ। ଏ ବର୍ଷ ରଜରେ ତିନୋଟି ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା ଗୋଲମାଲ ଲଭ୍ ଏବଂ ଯାହା ତୃତୀୟ ସିନେମା ଟାଇଟଲ୍ ରହିଛି ଚିରକୁଟ। ବର୍ତ୍ତମାନ ଏହି ଦୁଇଟି ସିନେମାକୁ ପଛରେ ପକାଇ ଏହି ସିନେମାଟି ବକ୍ସ ଅଫିସ୍ ବଜେଟ୍ ସବୁଠାରୁ ସର୍ବାଧିକ କରିଛି ଏବଂ ଏହାର ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଆପଣମାନେ ଏହି ବର୍ଷ ରଜରେ କେଉଁ ସିନେମାଟି ଦେଖିବାକୁ ଯାଇଥିଲେ, ତାହା ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଗୋଲମାଲ ଲଭ୍ ସିନେମାଟି ଦେଖିଛନ୍ତି, ତେବେ କେମିତି ଲାଗିଲା ଆପଣମାନଙ୍କୁ ଏହି ସିନେମାଟି, ଆମକୁ ମଧ୍ୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ CSTV ଓଡ଼ିଆରେ ନୂଆ, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମା ଦୁନିଆ ଏବଂ ୟୁ ନ୍ୟୁଜ୍ର ସମସ୍ତ ଅପଡ଼େଟ୍ ମୁଁ ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ।